यहाँ पर मिनी अरविंद केजरीवाल हमारे साथ हैं और देखिए, आप देख रहे होंगे कि किस तरीके से। आपका नाम क्या है?
अभियान तोमर केजरीवाल।
ଦିଲ୍ଲୀ ପରେ ପଞ୍ଜାବ ଦଖଲ। ପଞ୍ଜାବରେ ଦେଖିବାକୁ ମିଳିଲା କେଜରିୱାଲଙ୍କ କ୍ରେଜ୍।
आप टीवी पे आ रहे हो, पता है आपको?
चलिए, फैंटास्टिक नंबर से वापस जाते हैं। Thank you, thank you Shikha, thank you, thank you.
ସଫା ହୋଇଗଲେ ସବୁ ଦଳ। ସତେ ଯେମିତି ସବୁ ଦଳକୁ ଝାଡ଼ୁ ମାରି ସଫା କରିଦେଲେ କେଜରିୱାଲ। ଏବେ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ପଞ୍ଜାବରେ ସରକାର ଗଢ଼ିବାକୁ ଯାଉଛି ଆପ୍। ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ଭଗୱନ୍ତ ମାନ। ନିଜ ଗାଁ ତଥା ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂଙ୍କ ପାଖ ଗାଁ ଖତକର କଲନରେ ସେ ଶପଥ ନେବାର ରହିଛି। 2022 ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ପଞ୍ଜାବ ଦଖଲ କରିବା ପରେ ଏବେ ସବୁଠି ବିଜୟ ଉତ୍ସବ। ଆପ୍ କର୍ମୀ ଏବଂ ସମର୍ଥକମାନେ ଦିଲ୍ଲୀ ସମେତ ବିଭିନ୍ନ ପାର୍ଟି କାର୍ଯ୍ୟାଳୟରେ ଉତ୍ସବ ମନାଉଛନ୍ତି। ତେବେ ଆପ୍ ଯେଉଁଠି ଜିତିଲେ ବି ଖୋଜା ପଡ଼ନ୍ତି ଏହି ପିଲାଟି। ବେବି କେଜରିୱାଲ ଭାବେ ବେଶ୍ ଜଣାଶୁଣା ଏହି ପିଲା କିଏ ବୋଲି ଆପଣ ଜାଣନ୍ତି କି? ଯଦି ନା, ଏବେ ଜାଣନ୍ତୁ ବେବି କେଜରିୱାଲଙ୍କ ବିଷୟରେ।
यहाँ पर मिनी अरविंद केजरीवाल हमारे साथ हैं और देखिए, आप देख रहे होंगे कि किस तरीके से। आपका नाम क्या है?
अभियान तोमर केजरीवाल।
देखिए, इनका नाम भी अभियान तोमर केजरीवाल। आप यहाँ क्यों आए हैं?
ये ज्योतिषी है क्या?
क्या कहना चाहते हो? मैसेज। आप मिले हो अरविंद केजरीवाल जी से? मिले हो? क्या कहा था उन्होंने? आप टीवी पे आ रहे हो, पता है आपको?
चलिए, फैंटास्टिक नंबर से वापस जाते हैं। Thank you, thank you Shikha, thank you, thank you.
Punjab result ପରେ ବେବି କେଜରିୱାଲ ସାମ୍ନାକୁ ଆସିବା ପ୍ରଥମ ଘଟଣା ନୁହେଁ। ଯେବେ ଅରବିନ୍ଦ କେଜରିୱାଲଙ୍କ ଦଳ ଆପ୍ ପୁରା ଦିଲ୍ଲୀ ଦଖଲ କଲା, ସେବେଠାରୁ ଏହି ନୂଆ ଚେହେରାଟି ସାମ୍ନାକୁ ଆସିଛି। ତେବେ ଯେତେବେଳେ ଯେଉଁଠି ଆମ୍ ଆଦମୀ ପାର୍ଟିର ଜିତାପଟ ହୁଏ, ସେଇଠି ନଜର ଆସନ୍ତି ଏହି କୁନି କେଜରିୱାଲ। ଖୋଦ୍ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମେତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ଏହି ପିଲାଟି। ପ୍ରଥମେ ଦିଲ୍ଲୀ ବିଧାନସଭା ନିର୍ବାଚନ ବେଳେ ଏହି ଶିଶୁଟି ଚର୍ଚ୍ଚାକୁ ଆସିଥିଲା। ଗୋଲତୋଲ ଚେହେରା ସାଙ୍ଗକୁ ମୁଣ୍ଡରେ ଆପ୍ ଟୋପି ପିନ୍ଧି ନଜର ଆସୁଥିବା 3 ବର୍ଷର ଏହି ଶିଶୁର ନାଁ ହେଉଛି ଆଭ୍ୟାନ ତୋମାର। ଆମ୍ ଆଦମୀ ପାର୍ଟିର ସମର୍ଥକ କୁହାଯାଉଥିବା ଏହି ପିଲାଟି ଦିଲ୍ଲୀରେ ରହୁଥିବା ରାହୁଲ ତୋମାର ଏବଂ ମୀନାକ୍ଷୀ ତୋମାରଙ୍କ ଛୋଟିଆ ପୁଅ। ଦିନେ ଆପ୍ ଟ୍ୱିଟ୍ କରିଥିବା ଏହି ଫଟୋଟି ଆଜିର ନୁହେଁ, ବରଂ 2 ବର୍ଷ ତଳର। ରାହୁଲ ଏବଂ ମୀନାକ୍ଷୀ ନିଜ ପୁଅ ଆଭ୍ୟାନକୁ ଆପ୍ ମୁଖ୍ୟ ଭାବେ ସଜାଇ ଦେଇଥିଲେ। ଆଉ କେଜରିୱାଲ ଯେବେ ରାଜନୀତି ମଇଦାନକୁ ଓହ୍ଲାଇଲେ, ସେତେବେଳେ ବି ନିଜ ଝିଅ ପରୀଙ୍କୁ ଲିଟିଲ୍ କେଜରିୱାଲ ଭାବରେ ସଜାଇଥିଲେ ରାହୁଲ ଏବଂ ମୀନାକ୍ଷୀ। ସେ ସମୟରେ ପରୀର ଫଟୋ ଖୁବ୍ ଭାଇରାଲ ହୋଇଥିଲା। ପଞ୍ଜାବ ନିର୍ବାଚନ ଫଳାଫଳ ବାହାରିବା ପରେ ଅରବିନ୍ଦ କେଜରିୱାଲ ବେଶରେ ସଜେଇ ହୋଇଥିଲା ଆଭ୍ୟାନ। ଲାଲ ରଙ୍ଗର ସୁଇଟର ପୋଷାକ ପିନ୍ଧି ବେକରେ ମଫୁଲର ଭିଡ଼ି ଆଭ୍ୟାନ ନଜର ଆସିଥିଲେ। ମୁଣ୍ଡରେ ଥିଲା ହଳଦିଆ ପଗଡ଼ି ଓ ଆଖିରେ ଥିଲା ଚଷମା। ଅବିକଳ କେଜରିୱାଲ ଭଳି ଦେଖାଯାଉଥିବା ଆଭ୍ୟାନଙ୍କ ଫଟୋ ଦେଖିବା ପରେ ସମସ୍ତେ କହୁଛନ୍ତି, ସତରେ ଏ ହେଉଛନ୍ତି baby Kejriwal. Bureau report, ଓଟିଭି।